ମଣିଷ ଗଛର ଛାଇ, ସେ ମଣିଷ ଗଛର ଛାଇ, ମଣିଷ ଗଛର ଛାଇ, ସେ ମଣିଷ ଗଛର ଛାଇ।
ସାରେ, ଏ ନିଶା ଚଢିଗଲା। କହୁ କହୁ ତ ସବୁ ସତ କଥା କହିଦେଲି, ଆଉ ମୋର କିଛି ଭୁଲ ନାହିଁ ସାରେ।
ନବାନା ବେହେରା, ଏ ରାଜଧାନୀର ନେତା ମନ୍ତ୍ରୀ ସମସ୍ତେ ମତେ ସଲାମ କରନ୍ତି, ଆଉ ତୁ ଶଳାଟା ମୋ ବେପାରଟାକୁ ମାଟିରେ ଛାଡ଼ିବିନି ତତେ। ଏ ଘାଇଆଳ ବାଡ଼ିରେ ପିଟି ପିଟି ଆଜି ତୋ ରାମ ନାମ ସତ୍ୟ ହେବ। ବାନା ଲାଗିଲା ବେ। ଆବେ ରାକା! ଏ ଶଳାକୁ ଉଠା ଏଠୁ। ଏଇଟାକୁ ଟ୍ରକରେ ନେଇ ଜଙ୍ଗଲରେ ଫୋପାଡ଼ି ଦେ।
ଠିକ ଅଛି ଭାଇ।
ବାନା ବେହେରା, ଏ ଶଳା ପୋଲିସ ବାଲା ମାସିକିଆ ବଟି ପାଇଁ ମୋ ଆଗରେ ଲାଙ୍ଗୁଡ଼ ହଲଉଥିଲେ। ଚନ୍ଦନ ଆଉ ବିକାଶ ପାଇଁ ମୋ ପଛରେ ଡାହାଣ କୁକୁର ଭଳିଆ ଲାଗିଛନ୍ତି। ଛାଡ଼ିବିନି କାହାକୁ, ସମସ୍ତଙ୍କୁ ମୁଁ ପ୍ରତିଶୋଧ ନେବି।
ଭାଇ, ରାକା କହି ତମେ ଆକାଶକୁ ଟ୍ରକ୍ ଚଢ଼ି ଦେଇଛ।
ଆଉ ତାକୁ କଣ ବଞ୍ଚେଇ ରଖିଥାନ୍ତି? କିଳା ନେବାକୁ ଅଷ୍ଟକିଳା।
କିନ୍ତୁ ଆମ କଥା ତ ସରିବାର ନଥିଲା।
କଣ ମିଳିବ ସେ କଥାରୁ? ଏତେ ଗୁଡ଼ାଏ ଟଙ୍କା ତାକୁ ମିଛଟାରେ କାହିଁ ଗଣିଥାନ୍ତି? ଚିତା ଉପରକୁ ଉଠେଇ।
ତମେ ଟଙ୍କା ଲୋଭରେ ତମ ସ୍ୱାମୀକୁ ମାରିଦବ?
ସ୍ୱାମୀ ସଂସାର ଶଙ୍ଖା ସିନ୍ଦୁର ଲାଗିଲା, ଲାଗିଲା, ଏ ଶଳାକୁ ମମତା ଲାଗିଲା। ଆଉ ଏବେ ମରିବୁ ତୁ।
ପିଲାଟି ଦିନୁ ଆଜି ପର୍ଯ୍ୟନ୍ତ ମତେ ଗୋଟେ କଣ୍ଢେଇ ପରେଇ ନଯାଇଛ। ଯେତେବେଳେ ମୋ ବାପା ମାଙ୍କ ପରିଚୟ ମାଗିଛି, ସେତେବେଳେ ତମେ ମତେ ବ୍ଲାକମେଲିଂ କରିଚାଲିଛ।
ହ୍ୟାଲୋ, ସେ ବ୍ଲାକମେଲିଂଟା ପରା ହଉଛି ମୋ ବେଉସା।
ତମରି କଥାରେ ପଡ଼ି ଗୋଟେ ନିରୀହ ପରିବାରକୁ ଭାଙ୍ଗି ନିଜେ ଚୁରମାର କରିଦେଲି। ନା ସେ ଘରେ ଗୋଟେ ଭଲ ସ୍ତ୍ରୀ ହେଇପାରିଲି, ନା ଭଲ ବୋହୂ ହେଇପାରିଲି। ହେଲେ ଆଉ ନୁହଁ।
ତାମାନେ?
ଆଜି ମୋର ସବୁ ସତ କଥା ଜାଣିବି। ମତେ ସବୁ ସତ କଥା ଆଜି କହିବ ତମେ।
କହିବି, କାହିଁ ଏତେ ବ୍ୟସ୍ତ ହେଇଯାଉଛୁ?
ନାଇଁ, ତମ ଉପରେ ମୋର ବିଶ୍ୱାସ ନାହିଁ।
ଆରେ ବିଶ୍ୱାସ ରଖ, ସବୁ କଥା ମୁଁ ସମୟ ଆସିଲେ ସବୁ।
ତମ ଉପରେ ମୋର ସନ୍ଦେହ ସୃଷ୍ଟି ହଉଛି। ଠିକ ନାହିଁ ତ? ତମେ ତମ ସ୍ୱାମୀକୁ ମାରିବା ପାଇଁ ବସିଲଣି, ସନ୍ଦେହ ହବାଟା ସ୍ୱାଭାବିକ।
ମୋରି ବିଲେଇ ପୁଣି ମତେ ମିଆଉଁ।
ହଁ, ଆଜି ମୋର ଉତ୍ତର ଦରକାର। ମୁଁ ପାଗଳି ହେଇଗଲି, ପାଗଳି। ମତେ ଉତ୍ତର ଦରକାର, ଉତ୍ତର।
ଉତ୍ତର ଦରକାର? ମୋରି କୁକୁର ପୁଣି ମତେ ଆଉ ନାହିଁ। ଆଜି କଣ୍ଟା ସଫା ହବ। ଆଜି ଯାଏ ତୁ ମୋ ଧର୍ମ ଭଉଣୀ ହେଇଥିଲୁ, ହେଲେ ଆଜି ମୁଁ ତୋ ସାଙ୍ଗରେ ଟିକେ ଅଧର୍ମ କାମ କରିବି।
ଆରେ, ତୁ ତ ମଣିଷ ନା ରାକ୍ଷସ? ଆରେ, ଭାଇ ଭାଇ ଭଉଣୀକୁ।
ଆରେ, କି ଭଉଣୀ ବା? 14 ବର୍ଷ ତଳେ ତୋ ମାଟାକୁ ଦୁଷ୍କର୍ମ କରି ହତ୍ୟା କଲି, ତୋ ବାପାଟାକୁ ପିଟି ପିଟି ବେହୋସ କରିଦେଲି। ଆଉ ତୋ ଉପରେ ଦୟା ଆସିଲା, ତୋରେ ପାଖରେ ରଖିଲି, ଖୁଏଇ ପିଏଇ ବଡ଼ କଲି।
ତାମାନେ?
ଏଇ ଯୋଉ ପାଗଳ ବୁଢା କଳକି, ଇଏ ତୋ ବୋପା ସେଦିନର ସୁଧାକର ପଟ୍ଟନାୟକ।
ତୁ ତ ଏତେ ବଡ ବେଇମାନ, ତୋର ଏଡ଼େ ବଡ ବିଶ୍ୱାସଘାତକ। ଆରେ, ଆମେ ତୋ ପାଖରେ କି ଦୋଷ କରିଥିଲୁ?
ଏଠି ସମସ୍ତେ ବେଇମାନ, ଏଠି ସମସ୍ତେ ବିଶ୍ୱାସଘାତକ। ଏଠି କାହାରି ମନରେ ଦୟା ମାୟା କିଛି ନାହିଁ।
ଭୁଲ କହୁଛୁ ତୁ।
ଆଜି ଏ ବାନା ବେହେରାଟା ମଣିଷ ଦେଖିଲେ ଘୃଣା କରୁଛି କାହିଁକି? କିଏ କେବେ ପଚାରିଛି? କିଏ କେବେ ବୁଝିଛି ସେଇ ନିପଟ ମଫସଲ ମଧୁପୁର ବେହେରା ସାହିର ଏଇ ବାନା ବେହେରା କଥା? ତା ଅଜାଣତରେ ସେ ଗୋଟେ ବ୍ରାହ୍ମଣ ଝିଅକୁ ଭଲ ପାଇଲା। ସେଥିରେ ଏ ବାନା ବେହେରାର ଭୁଲ ରହିଲା କୋଉଠି? କିଛି ଶୁଣିଲେନି, ଆମ ଘରଟାକୁ ପୋଡ଼ିଦେଲେ। ମୋ ବାପା ମା ଦିଟାକୁ ବୁଢା ବୟସରେ ଜିଅନ୍ତା ମାରିଦେଲେ। ରାତି ଅଧରେ ଗାଈ ଗୋଠରୁ ଦିଟା ଗାଈ ଆଉ ତିନିଟା ଛଡ଼ାକୁ ନେଇ ରାତି ଅଧରେ ଅଡ଼େଇ ଅଡ଼େଇ ମୁଁ ଆସି ରାଜଧାନୀର ପଡ଼ିଆ ବସ୍ତିରେ ପହଞ୍ଚିଲି। କେତେ ରାତି ଯେ ଅନିଦ୍ରାରେ ଗାଈଆଳ ଛତା ତଳେ କଟିଛି, ତାର ହିସାବ ନାହିଁ।
ତା ବୋଲି ତୁ?
ଛାଡ଼ିବିନି କାହାକୁ। ମୁଁ ଏ ମଣିଷମାନଙ୍କ ଠାରୁ ପ୍ରତିଶୋଧ ନେବି, ପ୍ରତିଶୋଧ।
ତୋର ଶେଷ ସମୟ ଆସିଲାଣି, ଏଥର ତୁ ମରିବୁ, ମରିବୁ ତୁ।
ନାଇଁ ନାଇଁ, ତା ଆଗରୁ ତୋ ସାଙ୍ଗରେ ଟିକେ ବିଛା ପଟ ଘନ ପଟ ଖେଳିବି।
ହରାମଜାଦା ବାନା ବେହେରା, ମୁଁ ପାଗଳ ନୁହେଁ, ଖାଲି ଅଭିନୟ। ତୋର ଶେଷ ଦୃଶ୍ୟଟା ଦେଖିବା ପାଇଁ ମୁଁ ପାଗଳ ପରି ବଞ୍ଚିଛି। ମରିବାକୁ ପ୍ରସ୍ତୁତ ହେଇଯା ବାନା ବେହେରା। ତୋ ଗୋଟେଇ ବନ୍ଧା ଆରମ୍ଭ ହେଲା।
ବାବା, ବାବା!
ବାନା ବେହେରା, ତୋ ସହିତ କ୍ଲାଇମାକ୍ସ ଦେଖା ହବ। ସେ ପର୍ଯ୍ୟନ୍ତ ତୁ ଏଇ ଶୋଇଥା ବାନା। ମୁଁ ଏବେ ଆସୁଛି।
ଏ ବାନା ବେହେରା ବହୁତ ଦିନ ହେଲା ବାଡ଼ି ଖେଳ ଖେଳିନି। ବାଡ଼ି ଖେଳ ହବ, ଗହଳି ହବ, ଲୋକ ଜମିବେ, ବାଡ଼ି ଖେଳ ହବ। ବିଛା ଘନ ବାନା ଲାଗିଦେବେ।
ବିକାଶ କୁଆଡ଼େ ଗଲା?
କଣ ହେଇଛି ଭାଇ?
ବ୍ୟସ୍ତ କାହିଁକି?
ଆରେ, ବାନା ବେହେରାର ଲୋକମାନେ ପୂଜା ଆଉ ତା ଶ୍ୱଶୁରକୁ ଉଠେଇ ନେଇଛନ୍ତି।
ଓ ମାଇ ଗଡ୍, ମୁଁ ଆସୁଛି ଭାଇ।
ଆକାଶ, ମୋ ଝିଅ ବର୍ଣ୍ଣାଳୀକୁ କ୍ଷମା କରିଦବ। ସେ ଅଜାଣତରେ କିଛି ଗୁଡ଼ା ଭୁଲ କରିଛି।
ହେଲେ ବାବା, ଆପଣ?
ସବୁ କହିବି। ପ୍ରଥମେ ପୂଜା ତା ଶ୍ୱଶୁରକୁ ଆମକୁ ଉଦ୍ଧାର କରିବାକୁ ପଡ଼ିବ। ମୁଁ ଏବେ ଆସୁଛି ଆକାଶ। ଶୁଣ, ପ୍ରଥମେ ପୂଜା ତା ଶ୍ୱଶୁରକୁ ଉଦ୍ଧାର କରିବାକୁ ପଡ଼ିବ।
ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି ଭାଇ। ତମେ ସମସ୍ତେ ମତେ କ୍ଷମା କରିଦବ।
ଆରେ ଆକାଶ, ରଘୁ କାକା କୁଆଡେ ଗଲେ? ଦେଖାଯାଉନାହାନ୍ତି।
ସେଇ ତ କଥା।
କଣ ସୁର, ଭାରି ବ୍ୟସ୍ତ? ତୁ ଏତେ ବ୍ୟସ୍ତ କାହିଁକି?
ରଘୁ କାକା, ପୂଜା ଆଉ ତା ଶ୍ୱଶୁରକୁ ବାନା ବେହେରାର ଲୋକମାନେ ଉଠେଇ ନେଇଛନ୍ତି।
ହଁ, ମୁଁ ସେମାନଙ୍କୁ ଦେଖିଛି। ହେଲେ ମୁଁ ବୁଢା ଲୋକ, ସେମାନଙ୍କୁ ପ୍ରତିରୋଧ କରିପାରିଲିନି।
ରଘୁ କାକା।
ପଡ଼ିଆ ବସ୍ତିର ସେଇ 6 ମାଣ 8 ଗୁଣ୍ଠ ଜମିଟା ଉପରେ ବାନା ବେହେରାର ବହୁତ ଦିନ ରାଖିଥିଲା। ସେଥିପାଇଁ ସେ ତାର ଧରମ ଭଉଣୀ ବର୍ଣ୍ଣାଳୀକୁ ଆକାଶ ପଛରେ ଲଗାଇ ଏ ଘରର ବହୁତ କ୍ଷତି କରିବାକୁ ଚେଷ୍ଟା କରିଛି।
ରଘୁ କାକା।
କିନ୍ତୁ ଏଥିରେ ସେ ସଫଳ ହେଇପାରିନି। ସେଥିପାଇଁ ସେ ତାର ପ୍ରତିଶୋଧ ନେବା ପାଇଁ ପୂଜା ଓ ତା ଶ୍ୱଶୁରକୁ ଅପହରଣ କରିଛି। ଦୀର୍ଘ 14 ବର୍ଷ ତଳର ନିଆଁକୁ ଚାପି ଧରି ମୁଁ ଏ ପର୍ଯ୍ୟନ୍ତ ବଞ୍ଚି ରହିଛି ରେ ସୁର।
14 ବର୍ଷର ନିଆଁ?
ହଁ, 14 ବର୍ଷର ନିଆଁ। ସେଦିନ ତୋ ବାପା ଆଉ ମାକୁ ସେଇ 6 ମାଣ 8 ଗୁଣ୍ଠ ଜମିଟା ପାଇଁ ବାନା ବେହେରା ଆକ୍ସିଡେଣ୍ଟ କରି ମାରିଛି। ଆଉ ତୋ ବାପାଙ୍କର ବାଲ୍ୟ ବନ୍ଧୁ ସତ୍ୟବ୍ରତ ରାୟକୁ ସେ ତାର ପାଞ୍ଚଣ ବାଡ଼ିରେ ପିଟି ପିଟି ତାଙ୍କ ଗୋଡ଼ ଛୋଟା କରିଛି। ଆଉ ତାଙ୍କ ସ୍ତ୍ରୀକୁ ଦୁଷ୍କର୍ମ କରି ମର୍ଡର କରିଛି, ମର୍ଡର।
ଆରେ, ବିକାଶ ଥାନାରେ ଥିବ, ତାକୁ ଟିକେ ଫୋନ ଲଗା। ଆଉ ଡେରି କରନା ରେ।
ହଁ ଭାଇ। ଭାଇ, ବିକାଶର ଫୋନ ଲାଗୁନି।
ଆରେ, ତୁ ଯାଇ ତାକୁ ଶୀଘ୍ର ସେଠାରୁ ନେଇ ଚାଲ।
ହଁ ଭାଇ। ପୂଜା ଆଉ ତା ଶ୍ୱଶୁରଙ୍କୁ ସେ ବାନା ବେହେରା ଲୋକ କୋଉଠିକି ନେଇଯାଉଛନ୍ତି? କିଏ ଦେବ ତା ଠିକଣା?
ମୁଁ ଦେବି ତା ଠିକଣା।
ବୋହୁମା!
ହଁ କାକା, ସେ ପଡ଼ିଆ ବସ୍ତିରେ ଥିବା ଫାର୍ମ ହାଉସରୁ ସେମାନଙ୍କୁ ସେ ଉଠେଇ ନେଇଯାଇଥିବେ। ଆମେ ସେଇଠିକି ଯିବା ଚାଲ।
ଆମେ ସେଠାକୁ କେମିତି ଯିବା?
ମୁଁ ଦେଖିଛି ସେ ରାସ୍ତା, ମୋ ସାଙ୍ଗରେ ଆସ। ଚାଲ ରଘୁ କାକା।
ଠିକ କହିଛ ବୋହୁମା। ଏ ଯଜ୍ଞର ଶେଷ, ଏ ଯଜ୍ଞର ପୂର୍ଣ୍ଣାହୁତିରେ ମୁଁ ଦେବି ଶେଷ ଆହୁତି, ମୁଁ ଦେବି ଶେଷ ଆହୁତି।
କାକା, ଚାଲ।
ହ୍ୟାଲୋ, what? କଣ ହେଲା? ହେଲେ ସେମାନେ ଏବେ ଅଛନ୍ତି କୋଉଠି? କଣ ହେଲା? ବାନା ବେହେରା ଫାର୍ମ ହାଉସରେ? ଓ ମାଇ ଗଡ୍, କଣ ହେଇଛି? ବାବା ଓ ପୂଜାକୁ ବାନା ବେହେରା ଲୋକମାନେ କିଡନାପ କରିନେଇଛନ୍ତି।
ଶୀଘ୍ର ଚାଲନ୍ତୁ ସାର୍, ସେ ଶଳା ହାରାମଜାଦାକୁ ବିଶ୍ୱାସ ନାହିଁ ସାର୍।
ତା ଭିତରେ ସବୁ ଏଭିଡେନ୍ସ ପାଇସାରିଲା ପରେ ସେ ଏବେ ବେଶ ବିପରୀତ ହେଇପଡ଼ିଛି।
ଠିକ ଅଛି ଚନ୍ଦନ, ଆସ ମୋ ସାଙ୍ଗରେ। Yes, be quick. Padma, Padma! Medical bed ଖାଲି, ହେଲେ ପୁଅକୁ ପଦ୍ମା ନେଇ ଗଲା କୁଆଡ଼େ? ଡକ୍ଟର, ଆପଣ ଏଠି?
ହଠାତ୍ ବେଡରେ ଆସି ଦେଖିଲା ବେଳକୁ ତୁମ ପୁଅକୁ କିଏ ଉଠେଇ ନେଇ ଚାଲି।
ହେଲେ ସେ ଗଲେ କୁଆଡ଼େ?
ସେ ବିଷୟରେ ମୁଁ କିଛି କହିପାରିବି?
ଓକେ ଡକ୍ଟର, ମୁଁ ଦେଖୁଛି।
ରିମୋଟ ମୋ ହାତ ମୁଠାରେ। ବାନା ଭାଇ ପାଖରେ ଏଇଟାକୁ ପହଞ୍ଚେଇ ଦେଲେ ଖେଳଟା ଆହୁରି ଜମିବ। ବେଶୀ ନଡ଼ି ଛାଡ଼ିବୁ ତ ତତେ ଦେଇଦେବି ଡଷ୍ଟବିନରେ ଫିଙ୍ଗି।
ଦେଇଦିଅ,
ହ୍ୟାଲୋ, ତୋ ଭଳି ସୁନ୍ଦରୀର ଜାଗା ଏ ଗୋଡ଼ ତଳେ ନୁହେଁ ଲୋ, ଏ ଛାତି ଉପରେ। ଆସୁନୁ। ଲାଗିଆ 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 ମୋ ପାଖକୁ ଆ।
ମୁଁ ତମକୁ ହାତ ଯୋଡୁଛି, ଆଉ ତମେ ଯାହା କହିବ ତମ କଥାରେ ମୁଁ ରାଜି। ଆଉ ମୁଁ ତମ
ଶୁଣୁ, ଉଠୁ। ଠିକ ଅଛି, ତୋ ପୁଅକୁ ତୁ ନେଇଯିବୁ। ହେଲେ
ହେଲେ
ମୋ ମନ ଭିତରେ କିଏ କରିବୁ? ହ୍ୟାଲୋ, ତୋ ଭଳି ସୁନ୍ଦରୀର ଜାଗା ମୋ ଛାତି ଉପରେ ଲୋ। ତୁମେ ଆସୁନ।
ଦେଖନ୍ତୁ, ଆପଣଙ୍କ କଥାରେ ମୁଁ ରାଜି।
ଠିକ ଅଛି। ଏ ଇନ୍ସପେକ୍ଟର, ମତେ ଚିହ୍ନିଛୁ ନା? ମୁଁ ବାନା ବେହେରା ଲୋକ।
ବାନା ବେହେରାଟା ପିଏମ୍ ନା ସିଏମ୍ ରେ? ତମେ ଶଳା ବାଷ୍ଟେଟ ଲୋକ ଓଡ଼ିଶାଟାକୁ ନଷ୍ଟ କରିସାରିଲଣି। ତୁ ଶଳାଟା ଆଜି ମରିବୁ।
ଆରେ ପୋଲିସ ବନ୍ଧୁକ ତମେ ସମସ୍ତେ ମରିବ, ଆରେ ସମସ୍ତେ ମରିବ। ସ୍ୱାମୀ, ସ୍ତ୍ରୀ, ପୁଅ ସମସ୍ତେ ମରିବ ଆଜି, ସମସ୍ତେ ମରିବ।
ପଦ୍ମା ଆଉ ପୁଅକୁ ନେଇ ଚାଲିବ। ଆରେ ତମେ ଚିନ୍ତା କର ନା, ଏଇଭଳି ମ୍ଲେଚ୍ଛମାନଙ୍କୁ ସଂହାର କରିବା ପାଇଁ ମୋର ଏଇ କାର୍ଯ୍ୟ କଥା। ଆରେ ଯାହା କହୁଛି ଚାଲିଯାଉ।
ଏ ପାଗଳ, ରାସ୍ତାରୁ ହଟିଯା କହୁଛି।
ହାରାମଜାଦା, ବାନା ବେହେରାର ଅଇଁଠା କୁକୁର, ତୁ ଆଜି ମରିବୁ। କାହିଁକି କରିବୁ ଆଜି ମ୍ଲେଚ୍ଛ ସଂହାର।
ଏ ଶଳା ପୋଲିସ ଗୁଡାକ ମୋ ପଛରେ ଡାହାଳ କୁକୁର ଭଳିଆ ପଡ଼ିଛନ୍ତି।
ଛାଡ଼ିବିନି କାହାକୁ, ଛାଡ଼ିବିନି। ମୋ ଗାଇଆଳ ବାଡ଼ିରେ ପିଟି ପିଟି ସମସ୍ତଙ୍କ ମୁଣ୍ଡରୁ ଦହି ବାହାର କରିଦେବି। ବାନା ରାଗିଲା ବେ। ଏ ମେଘା, ଏ ସେ ଦୁଇଟାକୁ ବାନ୍ଧିଦେ, ବାନ୍ଧିଦେ ସେ।
ଆରେ ମୂର୍ଖ।
ବଡ ଭାଇର ଜମିଟାକୁ ହଡପ କରିବା ପାଇଁ ମୁଁ ତାକୁ ମର୍ଡର କରିଥିଲି, ମର୍ଡର କରିଥିଲି, ମର୍ଡର।
ବାନା ବେହେରା, ସମୟ ଆସିଲେ କିଏ କାହାର ଦହି ବାହାର କରିବ। ଆଜି ସେଦିନ ଆସି ଯାଇଛି ରେ ପାପୀ। ତୁ ତୋ ପାପର ପ୍ରାୟଶ୍ଚିତ କରିବାକୁ ସମୟ ପାଇବୁନି।
ହବ, ଆଜି ହବ। ବାଡି ଖେଳ ନୁହଁ, ଟିପା ଟିପି ଖେଳ। କିଏ ଆଗ ମରିବ? ତୁ ମରିବୁ ନା ଇଏ ମରିବ? କିଏ ମରିବ?
ତୋତେ ଧର୍ମ ସହିବନି ରେ ବାନା।
ଧର୍ମ? ଏଇ ଦେଖ ଧର୍ମ। ଆରେ ଆରେ ଜୀବନ, ତୁ ମୋ ପାଇଁ ଏତେ କାମ କରିଥିଲୁ, ଶେଷରେ ମୋରି ଗୁଳିରେ ମଲୁ।
ମୁଁ ତ ମରିବି, ହେଲେ ତୁ ଆଉ ବେଶୀ ସମୟ ବଞ୍ଚିବୁନି ରେ ବାନା।
ଜୀବନ, ତମେ ବ୍ୟସ୍ତ ହୁଅନି ଜୀବନ, ସବୁ ଠିକ ହେଇଯିବ।
ମୁଁ ଆଉ ବଞ୍ଚିବିନି ଭାଇ। ମୁଁ ବାନା ଭାଇ ସହିତ ମିଶି ଯୋଉ ଅପକର୍ମ କରିଛି, ତା ଫଳ ମୁଁ ପାଇସାରିଛି ଭାଇ।
ଜୀବନ।
ପାଇସାରିଛି। ମୋ ବାପା ଆଉ ମୋ ବୋହୂମା ତମକୁ ଲାଗିଲେ ଭାଇ।
ଜୀବନ।
ଯା ଶଳା, ଜୀବନଟା ଖଲାସ ହେଇଗଲା। ମୋର ବହୁତ କାମରେ ଆସିଥିଲା। ସେଥିପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି, ହେ ଈଶ୍ୱର, ଏ ଜୀବନର ଆତ୍ମାଟାକୁ ଟିକେ ଶାନ୍ତି କର।
ଆରେ ବାନା, ତୁ ମଣିଷ ନା ପଶୁ? ଏ ମଣିଷ ଗୁଡାକୁ କାହିଁକି ଏମିତି କଲବଲ କରୁଛୁ ରେ?
ସୁର, ତୁ ଏଠାରୁ ପଳା। ସୁର, ତୁ ଏଠାରୁ ପଳା।
ରଘୁ କାକା, ମୁଁ ତମକୁ ଏ ବିପଦରେ ଛାଡି କେମିତି ଚାଲିଯିବି? ମୋ ବାପା ମା ଆମକୁ ଛାଡି ଚାଲିଗଲେ, ହେଲେ ତମେ ତ ଛାଡି ଯାଇନ। ମୁଁ କେମିତି ଯିବି?
ସେଦିନ ତୋର ସେଇ 6 ମାଣ 8 ଗୁଣ୍ଠ ଜମିର ପ୍ରତିଶୋଧ ନେବାକୁ ମୁଁ ଆଜି ତତେ ଦାଣ୍ଡର ଭିକାରୀ ସଜେଇଛି, ଦାଣ୍ଡର ଭିକାରୀ। ଆଉ ଏବେ ମରିବୁ ତୁ। ଆବେ!
ମୁଁ ହାତ ଯୋଡୁଛି, ତୁ ମୋ ଭାଇକୁ ଛାଡ଼ିଦେ, ଛାଡ଼ିଦେ ମୋ ଭାଇକୁ, ତୁ ମୋ ଭାଇକୁ ଛାଡ଼ିଦେ।
ନାଇଁ ନାଇଁ, ସିଏ ଆଜି ମୋରି ହାତରେ ମରିବ। ହଁ, ମୋରି ହାତରେ ମରିବ।
ଏଥର ତୋ ଖେଳ ଖତମ ବାନା ବେହେରା।
ଛାଡ଼ିଦେ, ଛାଡ଼ିଦେ ଚନ୍ଦନ।
ଆଜିଠାରୁ ତୋ ଖେଳ ଖତମ। ତୋର ସବୁ ବ୍ଲାକ୍ ବିଜନେସର ପ୍ରପର୍ଟି ପୋଲିସ ସିଜ୍ କରିସାରିଛି।
ବିକାଶ, ତମମାନଙ୍କୁ ମଣିଷ ଗଛର ଛାଇ ଦବା ପାଇଁ ଆମ ଘରକୁ ପରା ପୁଅ ଆସିଛି। ସିଏ ତମମାନଙ୍କୁ ମଣିଷ ଗଛର ଛାଇ ଦବ, ଆଉ ମୁଁ ଉପରେ ଥାଇ ତମମାନଙ୍କୁ ସବୁବେଳେ ଛାଇ ଦେବି।